ଦୀର୍ଘ 5 ଦିନ ଧରି ଚାଲିଥିବା ରାୟଗଡ଼ ସହର ରାଣୀଗୁଡ଼ା ଘଣ୍ଟପର୍ବ ହର୍ଷ ଉଲ୍ଲାସରେ ଉଦଯାପନ ହୋଇଯାଇଛି। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରୁ ଆସିଥିବା କଳାକାରମାନଙ୍କ ବିଭିନ୍ନ ନାଚଗୀତ ସାଙ୍ଗକୁ ଆଲୋକମାଳାରେ ସୁସଜ୍ଜିତ ହୋଇ ନବବଧୂ ରୂପ ଧାରଣ କରିଥିଲା ରାଣୀଗୁଡ଼ା ଅଞ୍ଚଳ। ପୂଜକ କଣ୍ଟା ଦୋଳିରେ ଝୁଲିଲା ପରେ ଅଗ୍ନି ଉପରେ ଚାଲିବା ଲୋକଙ୍କ ଶ୍ରଦ୍ଧା ଓ ବିଶ୍ୱାସକୁ ସମ୍ପାଦନ କରୁଛି ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ବ୍ରଜସୁନ୍ଦର ନାୟକ। ଅନ୍ୟପଟେ ଏହି ଘଣ୍ଟ ପର୍ବ ପାଇଁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ବନ୍ଧୁ, ପରିବାର ଓ ପରିଜନ। ସୁନ୍ଦର ଆତସବାଜିରେ ପ୍ରକମ୍ପିତ ହେଉଥିଲା ସାରା ଅଞ୍ଚଳ। ବର୍ଷକୁ ଥରେ ଏହି ଘଣ୍ଟପର୍ବ ପାଳନ ନିମନ୍ତେ ଆମେ ବର୍ଷସାରା ଅପେକ୍ଷାରେ ଥାଉ ବୋଲି କହିଛନ୍ତି ବୁଦ୍ଧିଜୀବୀ ଦେବୀପ୍ରସାଦ ପଟ୍ଟନାୟକ। ଏହି ପର୍ବକୁ ସୁଚାରୁ ରୂପେ ପରିଚାଳନା କରିବାରେ କମିଟି ସଦସ୍ୟ ଓ ସଭାପତି ପଣ୍ଡାବାବୁ ନିଜର ସୌଭାଗ୍ୟ ମନେ କରିଛନ୍ତି। ଅଞ୍ଚଳବାସୀ ଏହି ପର୍ବକୁ ବଜାୟ ରଖନ୍ତୁ, ସୁଖଶାନ୍ତି ବଜାୟ ରହୁ ଏବଂ ପରସ୍ପର ମଧ୍ୟରେ ସ୍ନେହ, ଆଦର, ଆତ୍ମୀୟତା ଏବଂ ସମ୍ମାନ ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଶ୍ରୀ କଣ୍ଡାବାବୁ। ଏହି ଉତ୍ସବରେ ଭିଡ଼ ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ରାୟଗଡ଼ ଟାଉନ ଥାନା ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଦିନେ ଆପଣ ଦେଖୁଛନ୍ତି, ରାଣୀଗୁଡ଼ା ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ସମସ୍ତେ ଏ ଆନ୍ଧ୍ରା, ଓଡ଼ିଶା କଳାକାରମାନଙ୍କର ନାଟ୍ୟ ସବୁ ଦେଖିଲା ପରେ ସେମାନେ ଏତେ ଖୁସି ହେଇକିନା ଯାଉଛନ୍ତି। ସେ ବାତାବରଣ ଦେଖିଲା ପରେ ଆମେ ବହୁତ ଖୁସି ହେଉଛୁ। ବହୁତ ସୁନ୍ଦର ବାତାବରଣ ସୃଷ୍ଟି ହେଇଛି ଆଜି। ଏବେଲେ ଏତେ ଲୋକ ଏତେ ସଂଖ୍ୟାରେ ଆସିବେ ମୁଁ ବି ଆଶା କରିନଥିଲି, ମାତ୍ର ଲୋକ ବେଶୀ ଆଶୀର୍ବାଦ ଦେଇକି ଯାଉଛନ୍ତି। ବହୁତ ଖୁସିର କଥା। ପ୍ରତିବର୍ଷ ଏବେଲେ ସମସ୍ତଙ୍କୁ ଲୋକ ଯେତିକି ଆସୁଛନ୍ତି ରାଣୀଗୁଡ଼ା ଅଞ୍ଚଳରୁ, ସମସ୍ତଙ୍କୁ ଆମେ ଆରେଞ୍ଜମେଣ୍ଟ ସବୁ କରିକିନା ପଠାଉଛୁ। ଏବେଲେ ବାତାବରଣ ଆହୁରି କେଉଁଠି ବି ମିଳିବନି ବୋଲିକରି ମୋର ଆଶା। ଏବେଲେ ବାତାବରଣ ହେଇଛି। ମୁଁ ଏ ରାଣୀଗୁଡ଼ା, ରାୟଗଡ଼ା ଜିଲ୍ଲାବାସୀ ସମସ୍ତଙ୍କର ପାଇଁ ମା ମଝିଗୌରାଣୀକୁ, ଜଗନ୍ନାଥ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ସୁଖ ଶାନ୍ତିରେ ସବୁ ରହିବାର ଅଛି ବୋଲିକରି ପ୍ରାର୍ଥନା। ଏବେ ଦେଖନ୍ତୁ, ଏବେ ପୋଲିସ ଡିପାର୍ଟମେଣ୍ଟ ପୁରା ଯୋଗେଇ ଦେଇଛନ୍ତି, ବହୁତ କାମ କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟ। ପୋଲିସ ଡିପାର୍ଟମେଣ୍ଟ ବହୁତ ବହୁତ ଧନ୍ୟବାଦ। ଏବେଲେ ସିକ୍ୟୁରିଟି ଦେବେ।
ଏ ଯେଉଁ ଘଟ ପର୍ବ ଏବେ ଯେଉଁ ପାଳିତ ହେଉଛି, ଆକୁ ତ ଆମେ ଘଟ ପର୍ବ କହୁଛୁ, ତାକୁ ମଝିଘରିଆଣୀ ପର୍ବ ବି କୁହାଯାଉଛି। ଆକ୍ଚୁଆଲି ଏ ହେଉଛି ଗୋଟେ ଶକ୍ତି ପୂଜା ଏବଂ ଏ ଯେଉଁ ଶକ୍ତି ପୂଜା, ଏ ହେଉଛି ମଣିଷର ଗୋଟେ ବିଶ୍ୱାସ ଏବଂ ଯେ ଶକ୍ତି ଯେ ଅଛନ୍ତି, ଏ ନିରାଟ ସତ କଥା। କାହିଁକି ମୋର ବି ପ୍ରତ୍ୟକ୍ଷ ଅନୁଭୂତି ଅଛି। ଆପଣମାନେ ତ ଏବେ ଦେଖିଲେ, ଏ ଯେଉଁ ଝାମି କହିଲେ ଯେଉଁ ନିଆଁ ଅଗ୍ନିର ଯେଉଁ ଅଗ୍ନିରେ ଯେଉଁ ସେମାନେ ଯେଉଁ ଚାଲି ଚାଲି ଆସିଲେ, ଯେଉଁମାନେ ଯେଉଁ ଘଣ୍ଟ ଧରିଥିଲେ ଯେଉଁମାନେ, ଏଇଟା ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୁଁ ମଧ୍ୟ ଆମ ଗାଁରେ, ଶିଖର ପାଇଁ ମୋର ଗାଁ, ସେଇଠି ମଧ୍ୟ ଏମିତି ଘଟ ପର୍ବ ହୁଏ। ସେତେବେଳେ ମୁଁ ବି 9 ଦିନ ପାଇଁ ଏମିତି ଘଟ ଧରିଥିଲି ଏବଂ ଆମକୁ ବି ଏମିତି ନିଆଁରେ ଚାଲିବାକୁ ହୁଏ। ସେତେବେଳେ ମୋତେ ବି ଟିକେ ଏମିତି ଭୟ ଲାଗୁଥାଏ, କିନ୍ତୁ ମୁଁ ବି ଏମିତି ନିଆଁରେ ମାଡ଼ିକି ଯାଇଛି। କୌଣସି ପ୍ରକାର ବିଶେଷ କିଛି କୌଣସି କ୍ଷତି ହେବ ନାହିଁ। ଏ ଶକ୍ତିଙ୍କର ଏତେ ସତ୍ୟତା ଅଛି, ଏତେ ପ୍ରଭାବ ଅଛି। ଲୋକେ କହିବେ ଏସବୁ ଯେ ମିଛ ବୋଲି, କ'ଣ ଯଦି କିଏ କହିବ ଅନ୍ଧବିଶ୍ୱାସ କହିପାରନ୍ତି, କିନ୍ତୁ ମୋର ପ୍ରତ୍ୟକ୍ଷ ଅନୁଭୂତି ଅଛି। ଏ ଯେଉଁ ଶକ୍ତିଙ୍କର ନିଶ୍ଚିତ ଭାବରେ ଶକ୍ତି ଅଛନ୍ତି।